ନାଇଁ, ଦଳଠାରୁ କର୍ମୀମାନେ ଦୂରଉଛନ୍ତି, ଏ କଥା ଆପଣ କେବେ ପିସି ସଭାପତିଙ୍କୁ କହିଛନ୍ତି?
କୋଉ ବିଷୟରେ?
ସଭାପତିଙ୍କୁ କେବେ ଆପଣ କହିଛନ୍ତି ଏ ବାବଦରେ?
ଚିଠି ଲେଖିଛି ପରା, ଦେଖୁଛନ୍ତି, ଦେଇଛି, ପଠେଇଛି ସୋନିଆ ଗାନ୍ଧୀଙ୍କ ପାଖକୁ।
ନାଇଁ, ମୁଁ କହିଲି ପିସି ସଭାପତିଙ୍କ ବାବଦ ପାଖକୁ କେବେ, କ୍ଷମା କରିବେ, ଏ ବାବଦରେ ଜଣେଇଛନ୍ତି ଆପଣ?
ବହୁତ ଥର ଆମେ ଡିସ୍କସନ କରିଛେ ପିଏସସି ମିଟିଂରେ। ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ହୁଏ, ସର୍ବୋଚ୍ଚ କମିଟି, ସେ କମିଟିରେ ଯାହା ଡିସ୍କସନ ହୁଏ ତା ଇମ୍ପ୍ଲିମେଣ୍ଟ ହୁଏ ନାହିଁ। ଆମେ ସେଠି ମଧ୍ୟ କହିଥିଲୁ ଯେ ନରସିଂହ ମିଶ୍ରଙ୍କ ପରି ଜଣେ ବରିଷ୍ଠ ନେତା ଯିଏ ଅଲରେଡି ଡିକ୍ଲେୟାର କରିଦେଇଛନ୍ତି ମୁଁ ଇଲେକ୍ଟ୍ରାଲ ପଲିଟିକ୍ସରେ ଯିବି ନାହିଁ, ଏବଂ ସବୁବେଳେ କଂଗ୍ରେସ ତାଙ୍କର ଏବଂ ପୁରା ବିଧାନସଭା ତାଙ୍କୁ
ମହମ୍ମଦ ମୁକିମ, ଏଥିରୁ ଏଇ ଯୋଉ ଚିଠିରୁ ଏତିକି ଅନୁମାନ କରିପାରିବୁ କି ଆମେ ଯେ ମହମ୍ମଦ ମୁକିମଙ୍କର ମନ ଆଉ କଂଗ୍ରେସରେ ନାହିଁ?
ନାଇଁ, ମହମ୍ମଦ ମୁକିମ ଚାହୁଁଛନ୍ତି କଂଗ୍ରେସ ଦଳଟାକୁ ଲାଇନରେ ଆଣିବା ପାଇଁ। ତେଣୁ କେହି ଗୋଟେ ତ ଆଗକୁ ବାହାରିବ। ତେଣୁ ମୁଁ ଚିନ୍ତା କଲି ଯେ ସମୟ ଆସିଯାଇଛି ଯେ ଆମେ ଆହୁରି ନେତୃତ୍ୱ ଡେରି କରିବୁ, ତାହେଲେ ହୁଏତ ଦିଲ୍ଲୀ ବୁଝିବାକୁ ଡେରି ହେଇଯିବ, କଂଗ୍ରେସ ଯୋଉ ଦୁଇ ତିନିଟି ଷ୍ଟେଟ ଅଛି ତା ମଧ୍ୟ ହାତଛଡା ହେଇଯିବ।
ନାଇଁ, 83,000 ଭୋଟରେ କଂଗ୍ରେସ ହାରିବା ଏବଂ ଭକ୍ତ ଦାସଙ୍କ ନିଜ ସଂସଦୀୟ କ୍ଷେତ୍ରରୁ କଂଗ୍ରେସ ହାରିବାକୁ ନେଇକରି ଅନ୍ୟ ନେତାମାନେ ତ ଏ ବାବଦରେ କେବେ ଚିନ୍ତା ପ୍ରକଟ କରିକିରି ଚିଠି ଲେଖିନାହାନ୍ତି ଅଧ୍ୟକ୍ଷଙ୍କୁ, ହାଇକମାଣ୍ଡକୁ?
ଅନ୍ୟ ନେତାମାନଙ୍କର କାର୍ଯ୍ୟକ୍ରମ ତାଙ୍କ ଭିତରେ ସୀମିତ ଅଛି, ମୋ କାର୍ଯ୍ୟକ୍ରମ ମୋ ସହିତ ଅଛି ଏବଂ ମୁଁ ଯାହା ଅନୁଭବ କରିଛି ଉଚିତ କଂଗ୍ରେସ ଦଳ ପାଇଁ, ମୁଁ ସେ ପଦକ୍ଷେପ ନେଇକି ଚିଠି ଲେଖିଛି ଏବଂ ଏଥିରେ କିଛି ଲୁଚା ଛପା ନାହିଁ ଏବଂ ସମସ୍ତ copy to all CWC members କରିଛି ଯେ ଚିନ୍ତା କରିବାର ସମୟ ଆସିଛି ସମସ୍ତଙ୍କୁ। କଂଗ୍ରେସକୁ ଯୋଉ କଥା ଆମେ କରିଥିଲେ ଜୟପୁର ସମ୍ମିଳନୀରେ ତା ଇମ୍ପ୍ଲିମେଣ୍ଟ କରାଯାଉନାହିଁ ଏବଂ ଏଇ ଯୋଉ ସଂଗଠନ ସୃଜନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଏଥିରେ ମଧ୍ୟ ଯେ ଗ୍ରାଉଣ୍ଡରୁ ଲୋକଙ୍କ ନେତୃତ୍ୱକୁ ବଛାଯିବା ପାଇଁ ନିଷ୍ପତ୍ତି ନେଲା ହେଲା ଏବଂ ଯେଉଁପରି ଭାବରେ ଲୋକଙ୍କୁ ବଛା ହେଲା ତା ଆପଣମାନେ ଜାଣିଛନ୍ତି ଏବଂ ସାରା ଭାରତ ବର୍ଷରେ ମଧ୍ୟ ସେୟା ହେଲା। ତେଣୁ ଯେତେବେଳେ କଂଗ୍ରେସ ନିଜକୁ ନିଜେ ପୋଷ୍ଟମର୍ଟମ ନ କରିବ ତାହେଲେ କଂଗ୍ରେସ ସୁଧୁରି ପାରିବନି। ଆମେ କଂଗ୍ରେସ ଦଳ ଭିତରେ ଜଣେ ସଚ୍ଚା କର୍ମୀ ଏବଂ କଂଗ୍ରେସକୁ ଆମେ ଯୋଡ଼ିଛୁ। ଆଜି ଯଦି କଂଗ୍ରେସ କଟକ ସହର ପରି ଜାଗାରେ ଯେତେବେଳେ କଂଗ୍ରେସ ସରକାର ଥିଲା ଜିତି ପାରୁନଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ବିଜୁ ଜନତା
ଏ କଥା କୁହାଯାଏ ଯେ କଂଗ୍ରେସର ଯଦି ରାଜ୍ୟର କିଛି ବରିଷ୍ଠ ନେତାଙ୍କ ସହିତ ରାହୁଲ ଗାନ୍ଧୀଙ୍କର ଭଲ ସମ୍ପର୍କ, ରାହୁଲ ଗାନ୍ଧୀ ତାଙ୍କୁ ଖୋଜନ୍ତି, ତା ଭିତରେ ମହମ୍ମଦ ମୁକିମ ଆସନ୍ତି। ପୁଣି ଆପଣଙ୍କୁ କିଏ ଦୂରେଇ ଦେଲା ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ? ଭକ୍ତ ଦାସ ସେଥିରେ ପ୍ରତିବନ୍ଧକ ହେଲେନି ତ?
ନାଇଁ, ଶୁଣନ୍ତୁ, ଯିଏ ପ୍ରତିବନ୍ଧକ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ଯାହା ମୁଁ ଜଣେ କଂଗ୍ରେସ କର୍ମୀ ହିସାବରେ ଅନୁଭବ କଲି, ମୁଁ ତାକୁ ସୋନିଆ ଗାନ୍ଧୀଙ୍କୁ ସର୍ବୋଚ୍ଚ ନେତୃତ୍ୱକୁ ମୁଁ ଲେଖିକି ଦେଇଛି ଯେ ଆପଣଙ୍କର ନେତୃତ୍ୱରେ ୟାକୁ ପୁଣି ଆପଣ ଓପନ ହାର୍ଟ ସର୍ଜରୀ କରନ୍ତୁ, ସମସ୍ତଙ୍କୁ ନେଇକି ସୁଧାରି କଂଗ୍ରେସଟାକୁ ମଜବୁତ କରନ୍ତୁ।
ଯଦି କଂଗ୍ରେସ ହାଇକମାଣ୍ଡ ଏ ବାବଦରେ କୌଣସି ନିଷ୍ପତ୍ତି ନ ନିଅନ୍ତି ତାହେଲେ ମହମ୍ମଦ ମୁକିମଙ୍କ ଆଗାମୀ ଆଭିମୁଖ୍ୟଟି କଣ ହେବ? ମହମ୍ମଦ ମୁକିମ କଂଗ୍ରେସ ଛାଡ଼ିଦେବେ?
ହାଇକମାଣ୍ଡ ନିଷ୍ପତ୍ତି ନ ନେବେ ବୋଲି କାହିଁକି ମୁଁ ଭାବିବି ବର୍ତ୍ତମାନ?
ଯଦି ବୋଲି ଆପଣ ଭାବନ୍ତୁ ଯେ ଯଦି ହାଇକମାଣ୍ଡ ନିଷ୍ପତ୍ତି ନେଉନାହାନ୍ତି କୌଣସି
ଆନ୍ସର ଦେବି ନାହିଁ ବର୍ତ୍ତମାନ ଭବାନୀ ବାବୁ। ମୋର ଦୃଢ ବିଶ୍ୱାସ ଅଛି, ମୁଁ ଯୋଉ ଚିଠି ଲେଖିଛି ବହୁତ ଆତ୍ମବିଶ୍ୱାସ ସହ ଲେଖିଛି ଏବଂ ଯାହା ସତ୍ୟ କଥା ମୁଁ ଲେଖିଛି ସେଥିରେ। ରାହୁଲ ଗାନ୍ଧୀ ସବୁବେଳେ କୁହନ୍ତି ଡର ମତ, ମୁଁ ସେଇ ଭାଷାକୁ ନେଇକି ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟି ଡରୁନେ, ଆମ ଦଳ ତ ଗଣତାନ୍ତ୍ରିକ ଦଳ, ଆମର ସମସ୍ତ ଅଧିକାର ଅଛି। ଆମେ ସେ ଦଳ ଭିତରେ ଯାହା ଭୁଲ ଠିକ ଅଛି, ଯେହେତୁ ଆମକୁ ସେ ଭେଟୁନାହାନ୍ତି, ଆମ ସହିତ ଆଲୋଚନା ହଉନାହିଁ, ଆମେ ଗୋଟେ ଛୋଟିଆ ଇନଷ୍ଟାନ୍ସ ବର୍ତ୍ତମାନ ବହୁତ ଏମିତି ଅଛି ଯୋଉଟା କି ଆମେ ଖୋଲିଲେ ବର୍ତ୍ତମାନ ଇତିହାସ ହବ, ଲମ୍ବା କାହାଣୀ ହବ, କିନ୍ତୁ ମୁଁ ତା ଭିତରକୁ ଯାଉନାହିଁ। ମୁଁ ଚାହୁଁଛି କଂଗ୍ରେସ ସୁଧରୁ, ଯୋଉ ଜିନିଷ ଯୋଉଥିପାଇଁ ସମସ୍ତେ
ଯଦି ଆପଣଙ୍କ ଚିଠିକୁ ଭାବି ନିଅନ୍ତୁ, ଯଦି ଆପଣଙ୍କ ଚିଠିକୁ ଗୁରୁତ୍ୱ ନ ମିଳିଲା, ହାଇକମାଣ୍ଡ ଗୁରୁତ୍ୱ ନ ଦେଲେ, ତାହେଲେ ମହମ୍ମଦ ମୁକିମ ଆଗାମୀ ସମୟରେ କରିବେ କଣ?
ମୁଁ ପୁଣି ପୁନଶ୍ଚ ଆପଣଙ୍କୁ କହିବି ଯେ ମୋ ଦୃଢ ବିଶ୍ୱାସ ଅଛି ସୋନିଆ ଗାନ୍ଧୀ ଚିଠିକୁ ଗୁରୁତ୍ୱ ଦେବେ ଏବଂ ଗୋଟେ ଆଲୋଚନା ତା ଉପରେ ହେବ।
ଭକ୍ତ ଦାସ ଆପଣଙ୍କର ସଭାପତି ହିସାବରେ ପସନ୍ଦ ନୁହନ୍ତି ବର୍ତ୍ତମାନ?
ନିର୍ଯାସ ବାହାରିବ। କିଏ କହିଲେ?
ଭକ୍ତ ଦାସ ଆପଣଙ୍କ ପସନ୍ଦର ପିସି ସଭାପତି ନୁହନ୍ତି ବର୍ତ୍ତମାନ?
ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ହେଇପାରିବ ନାହିଁ, ତା ସୂଚନା ମିଳିଗଲା ଆମକୁ ବର୍ତ୍ତମାନ ନୂଆପଡ଼ା ଇଲେକ୍ସନରୁ।
ମାନେ ଭକ୍ତ ଦାସ ରହିଲେ କଂଗ୍ରେସ ଉଧେଇ ପାରିବନି?
ଉଧେଇ ପାରିବ ନାହିଁ ବିଲକୁଲ।
ଓକେ, ଇଏ ବିଗ୍ ବ୍ରେକିଂ ବା ବଡ଼ ନ୍ୟୁଜ୍ ବା ବଡ଼ ଖବର। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ମୁକିମ ଏକଥା କହୁଛନ୍ତି ଯେ ଭକ୍ତ ଦାସ ଯଦି ସଭାପତି ରହିବେ କଂଗ୍ରେସର, ତାହେଲେ କଂଗ୍ରେସ ଉଧେଇ ପାରିବ ନାହିଁ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ତାହେଲେ କିଏ ସଭାପତି ରହିଲେ କଂଗ୍ରେସ ଆଗକୁ ବଢ଼ିପାରିବ ବୋଲି ଆପଣ ଭାବୁଛନ୍ତି? ଶ୍ରୀଯୁକ୍ତ ମହମ୍ମଦ ମୁକିମ?
ବୋଧହୁଏ ମହମ୍ମଦ ମୁକିମଙ୍କ ସହିତ ଯୋଗାଯୋଗ ସମ୍ପର୍କ ଛିନ୍ନ ହୋଇଛି ଏବଂ ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଟିଭି ସାମ୍ନାକୁ ଆସିବା ଦରକାର ଯେ ମହମ୍ମଦ ମୁକିମଙ୍କ ଭଳିଆ ଜଣେ କଂଗ୍ରେସର ବରିଷ୍ଠ ନେତା ଏକଥା କହୁଛନ୍ତି, ଯଦି ଭକ୍ତ ଦାସ ପିସିସି ସଭାପତି ବା କଂଗ୍ରେସର ନେତୃତ୍ୱ ନିଅନ୍ତି ବା ସଭାପତି ରୁହନ୍ତି, ତାହେଲେ କଂଗ୍ରେସ ରାଜ୍ୟରେ ଉଧେଇ ପାରିବ ନାହିଁ। ଭକ୍ତ ଦାସ ଯଦି କଂଗ୍ରେସର ସଭାପତି ରହୁଛନ୍ତି, ତାହେଲେ କଂଗ୍ରେସ ରାଜ୍ୟରେ ଉଧେଇ ପାରିବ ନାହିଁ। ବ୍ରେକିଂ ନ୍ୟୁଜ୍, ବଡ଼ ଖବର, କନକ ନ୍ୟୁଜ୍ ରେ ଏକ୍ସକ୍ଲୁସିଭଲି ଏକଥା କହୁଛନ୍ତି ଶ୍ରୀଯୁକ୍ତ ମହମ୍ମଦ ମୁକିମ। ତ ଟିଭି ସ୍କ୍ରିନରେ ଇଏ ବଡ଼ ଖବର ଆସିବା ଦରକାର ଯେ ଭକ୍ତ ଦାସ ଯଦି ପିସିସି ସଭାପତି ରହୁଛନ୍ତି, କଂଗ୍ରେସ ରାଜ୍ୟରେ ଉଧେଇ ପାରିବ ନାହିଁ। ବ୍ରେକିଂ ନ୍ୟୁଜ୍, ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟରେ କଂଗ୍ରେସ ନେତୃତ୍ୱ ପ୍ରସଙ୍ଗକୁ ନେଇକରି ସିଧାସଳଖ ଚିଠି ଲେଖିବା ହାଇକମାଣ୍ଡଙ୍କ ପାଖକୁ ଏବଂ ସିଧାସଳଖ କନକ ନ୍ୟୁଜ୍ରେ ଏଭଳି ଏକ ବଡ଼ ପ୍ରତିକ୍ରିୟା ଦେବା, ବିଗ୍ ବ୍ରେକିଂ, ବଡ଼ ଖବର ନିଶ୍ଚିତ ଭାବରେ ୟାକୁ କୁହାଯାଇପାରେ ଯେ କଂଗ୍ରେସରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। କଂଗ୍ରେସ ନୂଆପଡ଼ା ନିର୍ବାଚନ ହାରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମହମ୍ମଦ ମୁକିମଙ୍କ ଭଳିଆ ନେତା ଏବଂ ସିଧାସଳଖ ସେ ଚିଠି ହାଇକମାଣ୍ଡକୁ ଲେଖିଛନ୍ତି। ଭକ୍ତ ଦାସକୁ ଯଦି ଦାୟିତ୍ୱ ଦିଆଯାଏ ବା କଣ୍ଟିନ୍ୟୁ କରାଯାଏ ବା ଭକ୍ତ ଦାସଙ୍କ ନେତୃତ୍ୱରେ ଯଦି କଂଗ୍ରେସ ଆଗକୁ ବଢ଼େ, ତାହେଲେ ଏଭଳି ଏକ ସ୍ଥିତି ଉପୁଜିପାରେ।